ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ରଥଯାତ୍ରା। ଏହି ରଥଯାତ୍ରାରେ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା ରଥରେ ଆରୂଢ଼ ହୋଇକି ନିଜର ମାଉସୀ ଘରକୁ ଯାଇଥାନ୍ତି। ଏହି ରଥଯାତ୍ରାକୁ ସମଗ୍ର ଓଡ଼ିଶାରେ ତ ପାଳନ କରନ୍ତି, ତା ସହିତ ବର୍ତ୍ତମାନ ବିଶ୍ୱରେ ମଧ୍ୟ ସମସ୍ତ ଦେଶରେ ଏହି ରଥଯାତ୍ରାକୁ ପାଳନ କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ରଥଯାତ୍ରା ବିଷୟରେ କହୁନାହିଁ, ଏହି ରଥଯାତ୍ରାରେ କେମିତି ଆପଣମାନେ ଗୋଟିଏ ତନ୍ତ୍ର ପ୍ରୟୋଗ କରିବେ ସେ ବିଷୟରେ କହିବାକୁ ଯାଉଛି। ଯେହେତୁ ରଥଯାତ୍ରା ଦିନ ହେଉଛି ପବିତ୍ର, ତେଣୁ ପବିତ୍ର ଦିନରେ ହିଁ କୌଣସି ତନ୍ତ୍ର କାର୍ଯ୍ୟ କଲେ ତାହା ଆମ ପାଇଁ ବହୁମୂଲ୍ୟ ହୋଇଥାଏ। ଧରି ନିଅନ୍ତୁ ଆପଣମାନେ କାହାକୁ ପ୍ରେମ କରନ୍ତି କିମ୍ବା ଆପଣଙ୍କ ଘରେ ଟଙ୍କା ପଇସାର ସମସ୍ୟା ଲାଗି ରହିଛି କିମ୍ବା ଆପଣଙ୍କ ଘରେ ବାସ୍ତୁଦୋଷର ସମସ୍ୟା ଅଛି କିମ୍ବା ଆପଣଙ୍କ ପରିବାରକୁ ଶତ୍ରୁମାନେ ଆକ୍ରମଣ କରୁଛନ୍ତି, ତାହେଲେ ଆପଣମାନେ ଏହି ଦିନ ଯଦି କୌଣସି ବି ତାନ୍ତ୍ରିକ କାର୍ଯ୍ୟ କରିବେ ତାହା ନିଶ୍ଚିତ ଭାବରେ କାମ କରିବାକୁ ଲାଗିଥାଏ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ରଥଯାତ୍ରା ଦିନ କେମିତି ଆପଣମାନେ ବଶୀକରଣ କରିବେ, କେମିତି ଧନ ବୃଦ୍ଧି ନିମନ୍ତେ ଉପାୟ କରିବେ, କେମିତି ଶତ୍ରୁକୁ ନିଜଠୁ ଦୂର ରଖିବା ପାଇଁ ଉପାୟ କରିବେ, ସବୁକିଛି ବିବରଣୀ। ତା ପୂର୍ବରୁ ଯଦି ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମାନନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ଆଉ ଯଦି ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମାନନ୍ତି ନାହିଁ ତାହେଲେ ଲେଖିବାର କୌଣସି ଆବଶ୍ୟକ ନାହିଁ। କାହିଁକିନା ମୁଁ ଜାଣେ ଆଜିକାଲିର ପୁଅ ଝିଅମାନେ କ'ଣ କରନ୍ତି, କାନ୍ଥ ବାଡ଼ରେ ନିଜର ପ୍ରେମିକ ପ୍ରେମିକାର ନାମ ଲେଖନ୍ତି, କିନ୍ତୁ କୌଣସି ଜାଗାରେ ଭଗବାନର ନାମ ଲେଖନ୍ତି ନାହିଁ। କେବଳ ସେଇମାନେ ହିଁ ଲେଖନ୍ତି ଯେଉଁମାନଙ୍କ ମନରେ ଭକ୍ତିଭାବ ଥାଏ, ଯେଉଁମାନଙ୍କ ମନରେ ପିତାମାତାଙ୍କ ପ୍ରତି ଶ୍ରଦ୍ଧା ଥାଏ, ସେମିତି ଲୋକ ହିଁ ଭଗବାନଙ୍କ ନାମ ଲେଖନ୍ତି। ଆଉ ଯଦି ଆପଣମାନେ ଭଗବାନର ନାମ ଲେଖିବେ ନାହିଁ, ପ୍ରେମିକାର ନାମ ଲେଖିବେ, ତାହେଲେ ଭାଇ ଆପଣମାନେ କେବେ ହେଲେ ମଧ୍ୟ ନିଜ ପ୍ରେମିକ କିମ୍ବା ପ୍ରେମିକାକୁ ପାଇପାରିବେ ନାହିଁ। କାହିଁକି ନା ଯାହା ବି ଏହି ପୃଥିବୀରେ ଘଟଣା ଘଟେ ସେସବୁ ଭଗବାନଙ୍କ ଇଚ୍ଛାରେ ହିଁ ଘଟିଥାଏ। ତେଣୁ ଆପଣଙ୍କୁ କୌଣସି ଝିଅ ପ୍ରେମ କରୁଛି କିମ୍ବା କୌଣସି ପୁଅ ପ୍ରେମ କରୁଛି, ସେସବୁ ମଧ୍ୟ ଭଗବାନଙ୍କ ଉପରେ ନିର୍ଭର। ସର୍ବପ୍ରଥମେ ବଶୀକରଣ ପାଇଁ ଉପାୟ ଜାଣି ରଖନ୍ତୁ। ଆପଣମାନେ ସେହିଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ସ୍ନାନ ଇତ୍ୟାଦି କର୍ମ ସାରିବେ। ତାପରେ 7ଟି ତୁଳସୀ ଚଉରା ମୂଳରୁ ଆପଣମାନେ ମାଟି ଆଣିବେ। ତାପରେ ସେହି ତୁଳସୀ ଗଛରୁ ଆପଣମାନେ ତାହାର ଉପର ଫୁଲ ଆଣିବେ। ତାପରେ ଗୋଟିଏ ନାଲି କପଡ଼ା, ଦେଖନ୍ତୁ ନାଲି କପଡ଼ା ନୂଆଟା ହେଇଥିବା ଆବଶ୍ୟକ, ସେଠି ଛୋଟିଆ କରିକି ଗୋଟିଏ ଗଣ୍ଠି ମାରିଦେବେ। କିନ୍ତୁ ଆପଣମାନେ ସେଇ ମାଟି ଆଣିଥିବେ ସେଇଟା ରଖିବେ ଏବଂ ଯେଉଁ ଫୁଲ ଆଣିଥିବେ ତୁଳସୀ ଫୁଲ ସେଇଟା ରଖିକି ଆପଣମାନେ ଗଣ୍ଠି ବାନ୍ଧିବେ। ଯେତେବେଳେ ସନ୍ଧ୍ୟା ସମୟରେ ଆପଣମାନଙ୍କର ରଥ ଟଣାଯିବ, ତାପରେ କ'ଣ କରିବେ, ଶ୍ରୀ ଜଗନ୍ନାଥଙ୍କୁ ସେଇଟାକୁ ଆପଣମାନେ କ'ଣ କରିବେ, ଫୋପାଡ଼ି ଦେବେ। ଯେମିତି ଶ୍ରୀ ଜଗନ୍ନାଥଙ୍କର ଶରୀରରେ ସେଇଟା ଲାଗିବାର ଅଛି, ବାଜିବାର ଅଛି। ତାପରେ ସେଇଟା ତଲେ ପଡ଼ିଯିବ, ଆପଣମାନେ ଗୋଟେଇକି ଆଣିବେ। ତାପରେ କ'ଣ କରିବେ, ସେଇଟାକୁ ଯତ୍ନ ସହକାରେ ରଖିବେ। ତାପରେ ଆପଣ ଯାହାକୁ ପ୍ରେମ କରନ୍ତି କିମ୍ବା ଯାହା ବି କରନ୍ତି ତାହା ଶରୀରରେ ସେଇଟାକୁ ଫୋପାଡ଼ି ଦେବେ, ଯେମିତିକି ତାହା ଶରୀରରେ ସେଇଟା ବାଜିବାର ଅଛି। ବା ସେତିକି କଲେ ସେ ବ୍ୟକ୍ତିଟି ଆପଣଙ୍କ ଠାରେ ବଶୀଭୂତ ହେବ। ଯଦି ଆପଣମାନଙ୍କୁ ଟଙ୍କା ପଇସାର ଅଭାବ ହେଉଛି ତାହେଲେ ଆପଣମାନେ କ'ଣ କରିବେ, ସେଇଟାକୁ 3ଟି କପଡ଼ାରେ ସେଇଟାକୁ ଗୋଟି ଗୋଟି କରି ବାନ୍ଧିଦେବେ, ବୁଝିଲେ କି ନାହିଁ? କିନ୍ତୁ ବଡ଼ ଆକାରରେ କରିବେ ନାହିଁ, ଜଷ୍ଟ ଟିକିଏ ଟିକିଏ ମାଟି ହିଁ ଦେବେ। ତାପରେ କ'ଣ କରିବେ, ସେଇଟାକୁ ଆପଣମାନେ କ'ଣ କରିବେ, ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ଶରୀରରେ ସେଇଟାକୁ ଲଗାଇବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ, ସେଇଟାକୁ ଯତ୍ନ ସହକାରେ ରଖିବେ। ତାପରେ ଆପଣଙ୍କ ପୂଜା ଘରେ କିମ୍ବା ଯେଉଁଠି ଆପଣମାନେ ପଇସା ପତ୍ର ରଖନ୍ତି ସେଇ ସ୍ଥାନରେ ରଖିଦେଲେ ଆପଣମାନଙ୍କ ଘରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ହେବ ନାହିଁ। ଯଦି ଆପଣଙ୍କ ଘରେ ଶତ୍ରୁ ଲାଗିକି ରହିଛନ୍ତି, ସେମାନେ ଆପଣଙ୍କୁ ବାରମ୍ବାର ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରିକି କ୍ଷୟକ୍ଷତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ, ସେଇ ଗଣ୍ଠିରେ ଆପଣମାନେ ବେଲପତ୍ର ମିଶାଇ ଦେବେ, ବୁଝିଲେ କି ନାହିଁ? ଗୋଟିଏ ଗୋଟି କରି 3ଟି ବେଲପତ୍ର ମିଶାଇ ଦେବେ 3ଟି ଜାଗାରେ। ତାପରେ କ'ଣ କରିବେ, ଆପଣ ଗୋଟିଏକୁ ଯେଉଁଟା ବଳଭଦ୍ରଙ୍କର ଥିବ, ଯେଉଁଟା ବଳଭଦ୍ରଙ୍କ ଶରୀରରେ ଲାଗିଥିବ, ସେଇଟାକୁ ନିଜ ଘରର ଦ୍ୱାରବନ୍ଧରେ ଟାଙ୍ଗିଦେବେ। ବାସ୍ ସେତିକି ହିଁ ଆପଣମାନେ କରିଦେବେ। ତାପରେ ଦେଖିବେ ଶତ୍ରୁ କଦାପି ଆପଣଙ୍କ ଉପରେ ଆକ୍ରମଣ କରିପାରିବ ନାହିଁ। ସେ ମନ୍ତ୍ରତନ୍ତ୍ର କରୁ କିମ୍ବା କୌଣସି ଅସ୍ତ୍ରଶସ୍ତ୍ରରେ ମଧ୍ୟ ଆକ୍ରମଣ କରିପାରିବ ନାହିଁ। ଦେଖନ୍ତୁ, ଏହି ରଥଯାତ୍ରା ଅଛି 20 ତାରିଖ ଜୁନ୍ ମାସରେ, ତେଣୁ ଆପଣମାନେ ଏହା ନିଶ୍ଚୟ କରନ୍ତୁ।